10 ଡିଗ୍ରୀ ତଳେ ପାରଦ, ପ୍ରବଳ ଥଣ୍ଡାରେ ଥରୁଛି କେନ୍ଦୁଝର। ସକାଳୁ ଶୀତର ପ୍ରଭାବ ଅଧିକ ରହୁଥିବା ବେଳେ ଦିନସାରା କୋହଲା ପାଗ ଲାଗି ରହୁଛି। କେନ୍ଦୁଝରରେ କେମିତି ରହିଛି ଶୀତର ପ୍ରକୋପ, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ପ୍ରଣୟ ପାଣି।
ଦିନକୁ ଦିନ ପାରଦ କମୁଥିବା ବେଳେ କେନ୍ଦୁଝରରେ ମଧ୍ୟ ଏହି ପାରଦ କମି କମି ବର୍ତ୍ତମାନ 6.5, 7 ଏଇଭଳି ଡିଗ୍ରୀରେ ପହଞ୍ଚିଛି। ଆଉ ଏଇ ଶୀତର ଲହରୀ ବିଭିନ୍ନ ଜାଗାରେ ଖେଳିଛି। ଆଉ ବର୍ତ୍ତମାନ ଆମେ ଅଛୁ ମୁକୁନା ଗାଁରେ, ଯେଉଁଠି ଦେଖିପାରୁଥିବେ ଆପଣ ଚାଷୀମାନେ ସକାଳୁ ସକାଳୁ ନିଜ ଯେଉଁ ଫସଲ କାଟିବା ପାଇଁ ଆସିଛନ୍ତି। କିନ୍ତୁ ଏତେ ଥଣ୍ଡା, ଫସଲ କାଟିବେ କ'ଣ? ସମୟ 7ଟା, ସକାଳ 7ଟା ହେଲାଣି, ସେମାନେ ନିଆଁ ପାଖରେ ବସିଛନ୍ତି। କାରଣ ନିଆଁରେ ସେକି ହେବା ପରେ ହିଁ ସେମାନେ ଯାଇ ଫସଲ କାଟିବା ପାଇଁ ଯିବେ। ଆଉ ଦେଖିପାରୁଥିବେ ଏଠି ବର୍ତ୍ତମାନ ଯେଉଁ ଥଣ୍ଡା ପଡ଼ୁଛି, ହାତ ଗୋଡ଼ ଆମେ ଯେଉଁ ଆସିକି ପହଞ୍ଚିଛୁ, ଆମର ହାତ ଗୋଡ଼ ମଧ୍ୟ କୋଲାପ୍ସ ମାରିଯାଉଛି। ତେଣୁ ସେମାନେ ତ ଉଦାରେ ଯାଇ ବିଲ ଫସଲ କାଟିବେ ଏବଂ ଏହି ପନିପରିବାକୁ ନେଇ ବିକ୍ରି କରିବେ। ଆମ ସାଙ୍ଗରେ ଅଛନ୍ତି ଯେଉଁ ଚାଷୀ, ତାଙ୍କୁ ପଚାରିବା କିପରି ପଡ଼ୁଛି ଥଣ୍ଡା ଆଉ କ'ଣ ତାର ପ୍ରତିକାର ସେମାନେ କରୁଛନ୍ତି। ମଉସା, କ'ଣ ନାଁଟା?
ରତ୍ନାକର ଦେଉରୀ।
ଏଇ ଯେଉଁ ଆସୁଛନ୍ତି, ଥଣ୍ଡା କେମିତି ପଡ଼ୁଛି ଆଉ କ'ଣ କହିବେ, କେତେ ଥଣ୍ଡା ଲାଗୁଛି, କେମିତି କ'ଣ କହିବେ, କ'ଣ ତୁଷାରପାତ?
ବହୁତ ଥଣ୍ଡା ଲାଗୁଛି। ପନିପରିବା କିଛି କାଟି ହେଉନି କି ଧରି ହେଉନି ତ ହାତ ଗୋଡ଼ ବିନ୍ଧୁଛି ଆଉ।
ଆମେ ଦେଖୁଛୁ ପନିପରିବା ଉପରେ ଧଳା ଧଳା ବସିଛି, ଏଇଟା କ'ଣ ଗୁଡ଼ା ସବୁ?
ଏଗୁଡ଼ା କ'ଣ ପଣ୍ଡୁ ଫଣ୍ଡୁ ପଡ଼ିଲା ପଡ଼ି ହେଇଛି ଆଉ।
ମାନେ ସେଇଟା କ'ଣ ବରଫ ନା ତୁଷାର ନା କ'ଣ?
ବରଫ ଗୁଡ଼ା ଆଜ୍ଞା।
ସେଟା ହାତ ମାରିକି କାମ କରିବା କେତେ କଷ୍ଟ?
ନା, ହାତ ମାରିକି କଲାବେଳକୁ ହାତ ପୁରା ମରିଯାଉଛି ସବୁ।
କ'ଣ କହିବେ, କେତେ ଥଣ୍ଡା ପଡ଼ୁଛି ଆଉ କେତେ କଷ୍ଟ ହେଉଛି?
ଥଣ୍ଡା ତ ଜୋର ହେଉଛି ଆଜ୍ଞା। ଆଉ ଏଇ ବଗିଚାକୁ ଆସିଲା ପରେ କୋବି କାଟିବା ପାଇଁ ଆଉ ହାତ ଲଗେଇ ହେଉନି କୋବିରେ ଆଜ୍ଞା। 8:30, 9 ନହେଲେ ଆଜ୍ଞା ବାଡ଼ିରେ ପଶି ହେଉନି, ବହୁତ ଜୋର ଥଣ୍ଡା ଆଜ୍ଞା, ବରଫ ପଡ଼ିଲା ଭଳିଆ ହେଉଛି ଏଠି।
ଆଉ ଆମେ ଦେଖୁଛୁ ଯେଉଁ କୁଟା ଗୁଡ଼ାରେ ଅଛି, ଯେଉଁ ପତ୍ର ଗୁଡ଼ାରେ ସବୁ ଧଳା ଧଳା ଗୋଟେ ଆସ୍ତରଣ ପଡ଼ିଛି, ଏଗୁଡ଼ା କ'ଣ ସବୁ?
ଇଏ ସେ ଆଜ୍ଞା ବରଫ ଟାଇପ୍ରେ ତ ତୁଷାରପାତ ଭଳିଆ ପଡ଼ୁଛି ଆଜ୍ଞା। ଆଉ କ'ଣ ଆଜ୍ଞା, ବଗିଚାକୁ ଆଜ୍ଞା କୋବି କାଟିବା ପାଇଁ ଆସୁଛୁ, ହେଲେ ଆଉ ଏଠି କୋବି ବି କାଟି ହେଉନି, ଜୋର ଥଣ୍ଡା ଲାଗୁଛି ଆଜ୍ଞା। ଏ ନିଆଁ ପୁଇ ତାପି ସାରିଲା ପରେ ଆଜ୍ଞା ଟିକେ ଖରା ହେଲେ ତାପରେ କୋବି ବଗିଚାକୁ ଯାଇ ପରିବା କାଟୁଛି କୋବି।
ଗତ ବର୍ଷ ବି ଏଠାରେ ଏହିଭଳି ତୁଷାରପାତ ହୋଇଥିଲା ଏବଂ ଏ ବର୍ଷ ବି ହେଇଛି। ଯଦିଓ ଲୋକମାନେ ଆସିକି ତାଙ୍କର ମଜା ଉଠେଇ ପଳାଉଛନ୍ତି, କିନ୍ତୁ ଏଇ ଯେଉଁ ଚାଷୀମାନେ ଅଛନ୍ତି ସେମାନେ ତାଙ୍କର ପନିପରିବାକୁ ଜଗିବା ସହିତ କିପରି ପନିପରିବା କାଟି ବଜାରକୁ ନେବେ ସେଥିପାଇଁ ଚିନ୍ତିତ। କେନ୍ଦୁଝର ମୁକୁନାଗାରୁ ପ୍ରଣୟ କୁମାର ପାଣି, ଓଟିଭି।